ଅମ୍ବାନୀଙ୍କ ସ୍କୁଲ, ଯେଉଁଠି ପଢ଼ନ୍ତି ବଡ଼ ବଡ଼ ଷ୍ଟାରଙ୍କ ପିଲାମାନେ। ଜାଣନ୍ତୁ କେତେ ରହିଛି ସ୍କୁଲର ଫିସ୍ ଆଉ କ'ଣ ରହିଛି ସୁବିଧା। ମହାନଗରୀ ମୁମ୍ବାଇରେ ଅନେକ ବଡ଼ ବଡ଼ ସ୍କୁଲ ରହିଛି, କିନ୍ତୁ ନୀତା ଅମ୍ବାନୀଙ୍କ ସ୍କୁଲ ଧିରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ସବୁବେଳେ ଚର୍ଚ୍ଚାରେ ରହିଥାଏ, କାରଣ ଏଠି ବଡ଼ ବଡ଼ ବଲିଉଡ କଳାକାର ଏବଂ କ୍ରିକେଟ ଷ୍ଟାରଙ୍କ ପିଲାମାନେ ପାଠ ପଢ଼ନ୍ତି। 2003ରେ ଶ୍ୱଶୁର ଧିରୁଭାଇ ଅମ୍ବାନୀଙ୍କ ନାଁରେ ଏହି ସ୍କୁଲ ପ୍ରତିଷ୍ଠା କରିଥିଲେ ନୀତା ଅମ୍ବାନୀ। ନୀତାଙ୍କ ଭଉଣୀ ମମତା ମଧ୍ୟ ଏହି ସ୍କୁଲରେ ଶିକ୍ଷୟିତ୍ରୀ ଅଟନ୍ତି। ସଚିନ ତେନ୍ଦୁଲକର, ଶାହରୁଖ ଖାନ, ଅମୀର ଖାନ, ଐଶ୍ୱର୍ଯ୍ୟା ରାୟ, ରିତିକ ରୋଶନ, ଶ୍ରୀଦେବୀଙ୍କ ଭଳି ବଡ଼ ବଡ଼ ଫେମସ୍ ଷ୍ଟାରଙ୍କ ପିଲାମାନେ ଏହି ସ୍କୁଲରେ ପାଠ ପଢି ସାରିଛନ୍ତି। ସ୍କୁଲ ଫଙ୍କସନରେ ଏମାନଙ୍କ ଫଟୋ ଏବଂ ଭିଡିଓ ଦେଖିବାକୁ ମିଳେ। ତେଣୁ ସାଧାରଣ ଲୋକ ବି ନିଜ ପିଲାଙ୍କୁ ଏହି ସ୍କୁଲରେ ପଢାଇବାର ସ୍ୱପ୍ନ ଦେଖିଥାଏ। ହେଲେ ଏଠାରେ ପଢିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କାର ଫିସ୍ ଭରିବାକୁ ପଡିଥାଏ। ମିଡିଆ ରିପୋର୍ଟ ମୁତାବକ ଏଲକେଜିରୁ ସପ୍ତମ ଶ୍ରେଣୀ ଯାଏ ପିଲାଙ୍କ ପାଇଁ ଏଠି 1,70,000 ଟଙ୍କା ଫିସ୍ ଦେବାକୁ ପଡେ। ସେହିପରି ଅଷ୍ଟମରୁ ଦଶମ ଆଇସିଏସ୍ଇ ପିଲାଙ୍କ ଫିସ୍ 1,85,000 ଟଙ୍କା। ଅନ୍ୟପଟେ ଆଇଜିସିଏସ୍ଇ ପିଲାଙ୍କ ଫିସ୍ 4,48,000 ଟଙ୍କା ହୋଇଥାଏ। ମୁମ୍ବାଇର ଟପ୍ ର୍ୟାଙ୍କରେ ଥିବା ଏହି ସ୍କୁଲ ବାନ୍ଦ୍ରା ଇଷ୍ଟରେ ଅବସ୍ଥିତ ବିକେସି କମ୍ପ୍ଲେକ୍ସର ସପ୍ତମ ଫ୍ଲୋରରେ ରହିଛି। ଏଠାରେ ଏଲକେଜିରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପଢିବା ସୁବିଧା ରହିଛି। ସ୍କୁଲରେ ପ୍ରାୟ 150 ଜଣ ଟିଚର୍ସ ଅଛନ୍ତି। ସ୍କୁଲରେ digital class, public address system, display cum writing board, custom made furniture, locker ସୁବିଧା ସହ ବ୍ରାଣ୍ଡେଡ୍ ଇଣ୍ଟରନେଟ୍ କନେକ୍ସନ ଏବଂ ମଲ୍ଟିମିଡିଆ ସପୋର୍ଟ ଭଳି ସୁବିଧା ମଧ୍ୟ ରହିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।